ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ, ଏପ୍ରିଲ 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତା ସହିତ ଆପଣମାନେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଶୁଭାରମ୍ଭ ହେଇଛି। ତାହେଲେ ସେ ଯୋଜନା ଗୁଡ଼ିକ କ'ଣ, ତାର କ'ଣ କ'ଣ ସବୁ ବେନିଫିଟ୍ ଅଛି, ତାର ସମସ୍ତ ପ୍ରକାର ଯୋଉ ଡାଉଟ୍ ରହୁଛି ଆପଣମାନଙ୍କର, ତା ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେ ଦିଟାଙ୍କ ଯୋଜନା ଗୋଟେ। ତ ସେଥିରେ ଆପଣଙ୍କୁ ଷ୍ଟେଟ୍ ଏବଂ ସେଣ୍ଟର ଦିଟାଙ୍କର ମିଶିକିନା ଯୋଉ ବେନିଫିଟ୍ ଆପଣଙ୍କୁ ଗୋଟେ କାର୍ଡରେ ଦିଆଯିବ। ତ ଆପଣ ଭାବନ୍ତୁନି ଯେ ଦିଟାଙ୍କ ଯୋଜନା ଅଲଗା ଅଲଗା ବୋଲିକି, ଏ ଦିଟାଙ୍କ ଯୋଜନା ଗୋଟେ। ସେଥିରେ କଣ ହଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ମିଳିତ ରହୁଛି, ଯୋଉ ବେନିଫିଟ ରହୁଛି, ସେଥିରେ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଗୋଟେ ରହିଲା ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଗୋଟେ ରହିଲା, ଯୋଉଥିରେ କି ଆପଣମାନଙ୍କର ଯଦି ଆପଣମାନଙ୍କ ପରିବାରରେ କିଏ ଅଛି 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଚାହେ ମହିଳା ହୁଅନ୍ତୁ କିମ୍ବା ଆପଣଙ୍କର ପୁରୁଷ ହୁଅନ୍ତୁ, ତ ଏଠି ସେମାନଙ୍କୁ 5 ଲକ୍ଷ ଲେଖାଏଁ ମେଡିକାଲ ସୁବିଧା ଏଠି ସେମାନଙ୍କୁ ଯୋଗାଇ ଦିଆଯିବ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତାର କଣ କଣ ବେନିଫିଟ ରହିଛି, ତାକୁ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ କିମ୍ବା ଏବଂ ତାକୁ ଆପଣମାନେ କାର୍ଡଟି କିପରି ଭାବରେ ପାଇବେ, ତାର ଯୋଉ ସବୁ ଡାଉଟ୍ ଅଛି, କଣ କଣ ଅଛି ଦେଖନ୍ତୁ। ତ ଫାଷ୍ଟ କଥା ହେଲା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କଣ, ଯୋଉଟା କି କୁହାଯାଉଛି ABPMJAY। ତ ଆପଣମାନେ ଯେମିତିକି ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ଜନସାଧାରଣ, ବିଶେଷତଃ ଯେଉଁମାନଙ୍କର ଆର୍ଥିକ ଦୁର୍ବଳ ଅଛି ଏବଂ ସମ୍ବେଦନଶୀଳ ବର୍ଗର ଲୋକମାନଙ୍କୁ ଉଭୟ ସରକାରୀ ଏବଂ ତାଲିକାଭୁକ୍ତ ଘରୋଇ ହସ୍ପିଟାଲ, ପ୍ରାଇଭେଟ ହେଲା କିମ୍ବା ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହୁଛି, ସେଥିରେ ଉଚ୍ଚମାନର ମାଗଣାରେ ଚିକିତ୍ସା ଏଥିରେ ପ୍ରଦାନ କରାଯିବ। ସେକେଣ୍ଡ କଥା ହେଲା, ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଣ? କାରଣ ଆପଣମାନେ ଯେମିତି ଜାଣିଥିବେ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହଉଛି ଆପଣମାନଙ୍କ ସେଣ୍ଟରରେ ସେଟା ଲାଗୁଛି। ତା ସହିତ ଯୋଉଟା କି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯୋଉଟା କି ଆପଣଙ୍କର ଥିଲା ପୂର୍ବରୁ ବିଏସକେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ଥିଲା, ଯୋଉଟା କି ବର୍ତ୍ତମାନ ରିନେମ୍ କରିକିନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ସେ ଦିଟାଙ୍କ କମ୍ବାଇନ କରିକିନା ଆପଣମାନଙ୍କୁ ଏଠି ଓଡ଼ିଶାରେ ସେ ସୁବିଧାଟି ଦିଆଯିବ। କାରଣ ଆପଣମାନେ ଜାଣିଥିବେ, ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତି ପରିବାରକୁ ଏଠି 5 ଲକ୍ଷର ଏଠି ଚିକିତ୍ସା କରିବା ପାଇଁ ସାହାଯ୍ୟ ମିଳିଥାଏ। ମାତ୍ର ଗୋପବନ୍ଧୁର ବି ଆପଣମାନେ ଜାଣିଥିବେ, ଯୋଉଟା ଆମର ଥିଲା ବିଏସକେୱାଇ କାର୍ଡ ଥିଲା, ସେଥିରେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଥିଲା, ଯୋଉଟା କି ବର୍ତ୍ତମାନ ନାମକରଣ ଚେଞ୍ଜ କରି ତାକୁ କରାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ବର୍ତ୍ତମାନ କଣ ହେଲା, ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଯୋଉ ହଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଓଡ଼ିଶାରେ ସେ ଦିଟାଙ୍କ ଏଠି ମର୍ଜ କରିଦିଆଗଲା। ମର୍ଜ କରିକିନା ଆପଣଙ୍କୁ ଏଠି ଗୋଟେ କାର୍ଡ ଦିଆଯିବ। ତ ପ୍ରତି ପରିବାରରେ କଣ ହବ? ପ୍ରତି ପରିବାରରେ ଆପଣଙ୍କୁ ଏଠି 5 ଲକ୍ଷର ଏଠି ଆପଣଙ୍କୁ ସୁବିଧା ମିଳେ ଚିକିତ୍ସା କରିବା ପାଇଁ। ତା ସହିତ ଯଦି ଆପଣମାନଙ୍କ ପରିବାରରେ କୌଣସି ମହିଳା ଅଛନ୍ତି, ତାହେଲେ ତାଙ୍କ ପାଇଁ ଆଡିସନାଲ 5 ଲକ୍ଷ ଏଠି ଆପଣଙ୍କୁ ସୁବିଧା ମିଳେ। ମତଲବ ଆପଣଙ୍କୁ ଏଠି 10 ଲକ୍ଷ ଟଙ୍କାରେ ଏଠି ଆପଣମାନଙ୍କୁ ଚିକିତ୍ସା କରିବା ପାଇଁ ସୁବିଧା ମିଳିବ। ଓଡ଼ିଶା ଜନସଂଖ୍ୟା ପ୍ରାୟତଃ ଶତକଡ଼ା 80 ଭାଗ, ଯୋଉଟା କହୁଛି 1.03 କୋଟି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରେ କଣ କଣ ସୁବିଧା ଆପଣମାନଙ୍କୁ ଏଠି ମିଳିବ? ତ ଏଇ ଯୋଉ ଦିଟାଙ୍କ ଯୋଜନା ଯୋଉଟା କି ଆପଣମାନଙ୍କୁ ଏଠି କମ୍ବାଇନ କରିଦିଆଗଲା, କମ୍ବାଇନରେ ଏଠି ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ପ୍ରତି ମହିଳା ସଦସ୍ୟଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ପେସିଆଲିଷ୍ଟ ଏବଂ ସୁପର ସ୍ପେସିଆଲିଷ୍ଟ ସ୍ୱାସ୍ଥ୍ୟ ସେବା ବିନା ଖର୍ଚ୍ଚରେ ଯୋଗାଇ ଦିଆଯିବ, ଯୋଉଟା କି ଆପଣମାନଙ୍କୁ କ୍ୟାସଲେସରେ ଆପଣମାନେ ଏଠି ଟ୍ରାଞ୍ଜାକ୍ସନ କରିପାରିବେ। ଆପଣମାନେ ଏଠି କୌଣସି ପ୍ରକାର କ୍ୟାଶ ଦେବାକୁ ପଡିବ ନାହିଁ। ଡାକ୍ତରୀ ପରାମର୍ଶ, ରୋଗ ନିରୂପଣର ପରୀକ୍ଷା, ଅସ୍ତ୍ରୋପଚାର, ଔଷଧ ଆଦି ସମସ୍ତ ଖର୍ଚ୍ଚ ଏହାର ଅନ୍ତର୍ଭୁକ୍ତ ଅଟେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କେଉଁ କେଉଁ ସ୍ୱାସ୍ଥ୍ୟ ସେବା ଏଠି ମିଳିବ? ଏଇଟା ହଉଛି ଆପଣଙ୍କର କମ୍ପ୍ଲିଟ ହଉଛି ଗୋଟେ ଆପଣଙ୍କ ସ୍ୱାସ୍ଥ୍ୟ ସେବା। ଏଠି ଆପଣମାନେ ଯଦି ଦେଖିପାରିବେ, ଡେ କେୟାର ହେଲା, ଅସ୍ତ୍ରୋପଚାର, ଅସ୍ତ୍ରୋପଚାର ପରବର୍ତ୍ତୀ ଚିକିତ୍ସା, ହସ୍ପିଟାଲରେ ଆଡମିସନ ହେବା ପୂର୍ବରୁ 3 ଦିନ ଏବଂ ହସ୍ପିଟାଲ ଡିସଚାର୍ଜ ହେବାର 15 ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ଏଠି ଯେତିକି ସବୁ ମେଡିସିନ ଖର୍ଚ୍ଚ ହେଲା କିମ୍ବା ଯାହା ଯାହା ଖର୍ଚ୍ଚ ହେଲା, ସବୁ ଏଥିରେ ଆପଣମାନଙ୍କ ଏଠି ବହନ କରାଯିବ। ତ ଏଠି ଆପଣଙ୍କ ହସ୍ପିଟାଲ ଥିଲା ପରେ ବିଭିନ୍ନ ପ୍ରକାର ରୋଗ ନିରୂପଣ, ପରୀକ୍ଷା ନିରୀକ୍ଷା କିମ୍ବା ହସ୍ପିଟାଲ ଡିସଚାର୍ଜ ହେଲା, ସମସ୍ତ ନବଜାତ ଶିଶୁ, ଶିଶୁ ରୋଗ ଚିକିତ୍ସା ଆଦି ଏହି ସେବା ଅନ୍ତର୍ଭୁକ୍ତ ଅଟେ। ଏଥିରେ ମିଳୁଥିବା ସବୁ ପ୍ରକାର ସ୍ୱାସ୍ଥ୍ୟ ସେବାର ଏକ ବିସ୍ତୃତ ତାଲିକା ସମନ୍ୱୟ ଯୋଜନାର ୱେବସାଇଟରେ ଉପଲବ୍ଧ ଅଟେ। ତ ଏଠି ଆପଣମାନେ କଣ କଣ ସବୁ ସ୍ୱାସ୍ଥ୍ୟ ସେବା ପାଇବେ, ତାର ମୁଁ ଆପଣଙ୍କୁ ଲିଷ୍ଟ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ସବୁ ଜାଣିପାରିବେ। ତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସୁବିଧା କେଉଁମାନେ ପାଇବାକୁ ଯୋଗ୍ୟ? ତ ଏଇ ଯୋଉ ଫାସିଲିଟି କିମ୍ବା ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡଟି କୋଉମାନେ ପାଇବେ? ଆପଣ ଯେମିତି ଜାଣିଥିବେ, ଯୋଉମାନଙ୍କର ଅଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫଏସ୍ଏ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଉଟାକି ହଉଛି ଏସ୍ଏଫଏସ୍ଏ ଅନ୍ତର୍ଭୁକ୍ତ ପ୍ରାୟ 3.5 କୋଟିରୁ ଉର୍ଦ୍ଧ୍ୱ ପଛୁଆ ଆର୍ଥିକ ବର୍ଗ ଲୋକ ଏହି ଯୋଜନାରୁ ସୁବିଧା ପାଇବାକୁ ଯୋଗ୍ୟ। ତା ମାନେ ସିଧାସଳଖ ଆପଣମାନେ ଯଦି କହିବା ପାଇଁ ଯାଉଛନ୍ତି, ଯୋଉମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନେ ହିଁ ୟାର ହକଦାର ଅଟନ୍ତି। ତ ଆୟୁଷ୍ମାନ ଭାରତ ଏବଂ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀ ମାନେ କେଉଁଠାରେ ସ୍ୱାସ୍ଥ୍ୟ ସେବା ସୁବିଧା ପାଇବେ? ତ ଆପଣମାନେ ଯେମିତି ଜାଣିଥିବେ, ଆଗରୁ ଆପଣମାନଙ୍କ 700 କେତେ ହସ୍ପିଟାଲ ଥିଲା ଓଡ଼ିଶାରେ, ଯୋଉଟାକି ଆପଣମାନଙ୍କର ବିଏସକେୱାଇ ସେଇଟା ଆପଣମାନଙ୍କୁ କଭର କରୁଥିଲା। ସାରା ଭାରତ ବର୍ଷରେ 29,000ରୁ ଅଧିକ ସରକାରୀ ଏବଂ ବେସରକାରୀ, ଯୋଉଟା କୁହାଯାଉଛି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ହସ୍ପିଟାଲରେ ଆପଣମାନେ ଏଠି ଚିକିତ୍ସା କରିପାରିବେ। ତ ଆପଣମାନେ ଯଦି ଚାହିଁବେ, ସେ ଯୋଉ କୋଉ କୋଉ ପ୍ରାଇଭେଟ ହେଲା କିମ୍ବା କୋଉ କୋଉ ଗଭର୍ଣ୍ଣମେଣ୍ଟ, ତାର ୱେବସାଇଟରେ ଏଇଟା ସବୁ କିଛି ଅଛି, ଆପଣମାନେ ତାକୁ ଦେଖିକିନା ଜାଣିପାରିବେ। ତ ହିତାଧିକାରୀ ମାନେ ମଧ୍ୟ ସହାୟକ କେନ୍ଦ୍ର ଟେଲିଫୋନ ନମ୍ବର, ଯୋଉଟା କହୁଛି 14555କୁ ଫୋନ କରି ତାଲିକାଭୁକ୍ତ ହସ୍ପିଟାଲ ବିଷୟରେ ସୂଚନା ପାଇପାରିବେ। ତ ଆପଣମାନେ ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡର ଯୋଉ ବେନିଫିଟ ପାଇବା ପାଇଁ ଆପଣମାନଙ୍କୁ କିଛି ପଇସା ଏଠି ଦେବାକୁ ପଡିବ କି ନାହିଁ? ଆପଣମାନଙ୍କୁ ଏଠି କୌଣସି ପ୍ରକାର ଟଙ୍କା ଏଠି କିଛି ଦେବାକୁ ନାହିଁ। ଏଟା ହଉଛି ଆପଣମାନଙ୍କୁ କମ୍ପ୍ଲିଟଲି କ୍ୟାସଲେସ୍ ରହୁଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଠି ମାଗଣା ରହୁଛି। ସମସ୍ତ ଯୋଗ୍ୟ ହିତାଧିକାରୀ ସବୁ ସରକାରୀ ହସ୍ପିଟାଲ ଏବଂ ତାଲିକାଭୁକ୍ତ ଘରୋଇ ହସ୍ପିଟାଲ ମାନଙ୍କରେ ଚିହ୍ନିତ ହୋଇଥିବା ଚିକିତ୍ସା ପ୍ୟାକେଜ ଅନୁଯାୟୀ ସମ୍ପୂର୍ଣ୍ଣ ଦେୟମୁକ୍ତ ଚିକିତ୍ସା ପାଇବେ। ତ ଯୋଉ ଯୋଉ ଆପଣଙ୍କର ଚିକିତ୍ସା ଗୁଡାକ ଆପଣମାନଙ୍କର ଲିଷ୍ଟରେ ଅଛି, ସେଇ ସେଇ ଚିକିତ୍ସା ଗୁଡାକର ଯଦି ଆପଣମାନେ ଚିକିତ୍ସା କରୁଛନ୍ତି, ତାହେଲେ ସେଟା ଆପଣଙ୍କର ମାଗଣା ଲାଗିବ। ଆପଣମାନଙ୍କୁ କୌଣସି ପ୍ରକାର ଏଠି ଚାର୍ଜେସ୍ ଲାଗିବ ନାହିଁ। ଚିକିତ୍ସା ପାଇଁ ହିତାଧିକାରୀଙ୍କୁ କୌଣସି ଦେୟ ଏଠି ଦେବାକୁ ପଡିବ ନାହିଁ। ଏଇଟା ଆପଣମାନଙ୍କୁ ଟୋଟାଲି ରହୁଛି କ୍ୟାସଲେସ୍ ରହୁଛି। ତାଲିକାରେ ନାମ ନଥିବା ପରିବାର ମାନେ ଏହି ଯୋଜନା ସୁବିଧା ପାଇପାରିବେ କି? ଯୋଉମାନଙ୍କର ଏଠି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲିଷ୍ଟରେ ନାଁ ନାହିଁ କିମ୍ବା ଯୋଉମାନଙ୍କର ଆଗରୁ ବିଏସକେୱାଇ କାର୍ଡରେ ସୁବିଧା ପାଉନଥିଲେ, ସେମାନେ ଏଥିରେ ପାଇବେ କି ନାହିଁ ସୁବିଧା? ତ ବର୍ତ୍ତମାନ ପର୍ଯ୍ୟାୟରେ କୌଣସି ନୂଆ ପରିବାରମାନଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ତ ଏଠି ନୂଆ କୌଣସି ପ୍ରକାର ଏଠି ଆଡିସନ କରାଯାଉ ନାହିଁ। ଯୋଉମାନେ କେବଳ ରାସନ କାର୍ଡ ଅଣ୍ଡରରେ ଅଛନ୍ତି, ଯୋଉମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନେ ହିଁ କେବଳ ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ସାମାଜିକ, ଆର୍ଥିକ ଏବଂ ଜାତିଗତ ଜନଗଣନା ତାଲିକାରେ ଥିବା ପରିବାର ସଦସ୍ୟମାନଙ୍କର ନାମ ଯୋଡ଼ା ଯାଇ ପାରିବ। ଏବେ ଯୋଡ଼ା ଯାଇ ନାହିଁ, ସେଟା ଫ୍ୟୁଚର ଆପଣମାନଙ୍କର ଯୋଡ଼ା ଯାଇପାରେ। ଏହି ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ଦିଆଯିବ କି? ତ ଆପଣମାନେ ଯେମିତି ଜାଣିଥିଲେ, ବିଏସକେୱାଇ କାର୍ଡରେ ଆପଣମାନେ ପ୍ରତି ପରିବାରକୁ ଗୋଟେ କାର୍ଡ ଦିଆଯାଉଥିଲା। ମାତ୍ର ଆପଣମାନଙ୍କର ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପ୍ରତି ମେମ୍ବରକୁ ଗୋଟେ ଗୋଟେ କାର୍ଡ ଏଠି ଦିଆଯିବ। ମାନି ନିଅନ୍ତୁ, ଆପଣଙ୍କ ଘରେ ଆପଣଙ୍କ ରାସନ କାର୍ଡରେ 5 ଜଣ ଏଠି ଲୋକ ଅଛନ୍ତି, ତ 5 ଜଣ ଲୋକଙ୍କୁ ଏଠି ପାଞ୍ଚଟା କାର୍ଡ ଦିଆଯିବ। ସମସ୍ତଙ୍କୁ ଅଲଗା ଅଲଗା କାର୍ଡ ଏଠି ଦିଆଯିବ। ଏଠି ଗୋଟେ କୋଶ୍ଚିନ୍ ରହିଲା, ମାନି ନିଅନ୍ତୁ ମୋ ପିଲାର ବୟସ ଏଠି 5 ବର୍ଷରୁ କମ ଅଛି, ତାର ଆଧାର କାର୍ଡ ନାହିଁ, ସେ ଏହି ଯୋଜନାର ସୁବିଧା ପାଇପାରିବ କି ନାହିଁ? କାରଣ ଆପଣ ଯଦି ଛୋଟ ପିଲା ଥିବ, ତାର ନାଁଟି ରାସନ କାର୍ଡ ଏଠି ଚଢି ନଥିବ। ଯଦି ପିଲାର କୌଣସି ପ୍ରକାର ଦେହ ଖରାପ ହେଲା, କଣ ସେ ପିଲାକୁ ଏଠି ଆପଣମାନେ ମାଗଣା ଚିକିତ୍ସା କରାଇ ପାରିବେ କି? ହଁ, ଏଠି ଆପଣମାନେ ଯଦି ବାପା କିମ୍ବା ମାଙ୍କର ନାଁ ଏଠି ରାସନ କାର୍ଡ ଚଢା ହେଇଛି କିମ୍ବା ତାଙ୍କର ଯଦି ସ୍ୱାସ୍ଥ୍ୟ କାର୍ଡ ଅଛି, ପିଲା ଏଠି ମାଗଣାରେ ଏଠି ଟ୍ରିଟମେଣ୍ଟ ହେଇପାରିବ। ସେଠିରେ କଣ କରିବାକୁ ପଡିବ ଏବଂ ବାପା କିମ୍ବା ମାଙ୍କର ତାଙ୍କର ଏଠି ପ୍ରୁଫ ଦେଖିବାକୁ ପଡିବ। ମାନିନିଅନ୍ତୁ, ମୁଁ ଏଇ ଯୋଜନା ଜଣେ ହିତାଧିକାରୀ ଏବଂ ମୋର ହସ୍ପିଟାଲ ଚିକିତ୍ସା ଦରକାର। ଏଥିପାଇଁ ମୋତେ ହସ୍ପିଟାଲକୁ କେଉଁ ଦସ୍ତାବିଜ କିମ୍ବା କଣ କଣ ସବୁ ଡକୁମେଣ୍ଟ ମୋତେ ଏଠି ନେଇକି ଯିବାକୁ ପଡିବ? ଆୟୁଷ୍ମାନ ଭାରତ କାର୍ଡ ହଉ କିମ୍ବା ଆପଣଙ୍କର ଆଧାର କାର୍ଡ ହଉ କିମ୍ବା ଆପଣଙ୍କର ରାସନ କାର୍ଡ, ତିନିଟାଙ୍କ ଭିତରୁ କୋଉଟା ଗୋଟେ ହେଲେ ଆପଣମାନେ ଏଠି ଟ୍ରିଟମେଣ୍ଟ ପାଇପାରିବେ। ମୁଁ ମୋ ଜିଲ୍ଲା ଓ ରାଜ୍ୟ ବାହାରକୁ ଯାତ୍ରା କରୁଥିବା ସମୟରେ ଅସୁସ୍ଥ ହେଲେ କଣ କରିବି? ମାନି ନିଅନ୍ତୁ, ମୁଁ ଗୋଟେ ଜାଗାରେ, ମୁଁ ଏବେ ବର୍ତ୍ତମାନ ଘରେ ଅଛି, ମୁଁ ବାହାରେ କାମ କରୁଛି। ତ ଟ୍ରାଭେଲିଂ କରିବା ଟାଇମରେ ଯଦି ମୋ ଶରୀର ଏଠି ଅସୁସ୍ଥ ହେଲା, ମୁଁ କଣ ଘରକୁ ଆସି ଟ୍ରିଟମେଣ୍ଟ ହେବି କି ନା ସେଠି ମୁଁ ଟ୍ରିଟମେଣ୍ଟ ହେଇପାରିବି? ତ ଆପଣମାନେ ଏଠି ଯେମିତି ଜାଣିଥିବେ, ବର୍ତ୍ତମାନ 29,000 ହସ୍ପିଟାଲରେ ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ମିଶେଇକିନା ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଆପଣମାନେ ଏଠି ଟ୍ରିଟମେଣ୍ଟ ହେଇପାରିବେ। ତ ଯଦି ଆପଣମାନଙ୍କ ପାଖରେ ଆୟୁଷ୍ମାନ ଭାରତର କାର୍ଡ ଅଛି ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ଆପଣମାନେ ଯେକୌଣସି ହସ୍ପିଟାଲରେ, ଯୋଉଟାକି ଆପଣଙ୍କ ନେଟୱାର୍କ ହସ୍ପିଟାଲ ଅଛି, ସେଠିକି ଯାଇକିନା ଆପଣମାନେ ସହଜରେ ଟ୍ରିଟମେଣ୍ଟ ହେଇପାରିବେ ମାଗଣାରେ। ଯୋଜନାର ଅନ୍ତର୍ଭୁକ୍ତୀକରଣ କିପରି ହୁଏ? ଏଥିପାଇଁ କୌଣସି ସମୟ ଅବଧି ଅଛି କି? ଆୟୁଷ୍ମାନ ଭାରତ ଯୋଜନା ହକଦାରୀ ଭିତ୍ତିକ ଅଭିଯାନ। ଏଥିପାଇଁ କୌଣସି ପଞ୍ଜୀକରଣ ଦରକାର ନାହିଁ। ତ ଯଦି ଆପଣମାନେ ଭାବୁଛନ୍ତି ଆପଣମାନେ କାର୍ଡଟି କିପରି ଭାବରେ ପାଇବେ, ତ ଯଦି ଆପଣମାନଙ୍କର ରାସନ କାର୍ଡରେ ନାଁ ଅଛି ଏବଂ ଆପଣଙ୍କର ରାସନ କାର୍ଡ କଟି ନାହିଁ, ତାହେଲେ ଆପଣମାନେ ସମସ୍ତେ ଗୋଟେ ଗୋଟେ କାର୍ଡ, ଯୋଉମାନଙ୍କର ରାସନ କାର୍ଡରେ ନାଁ ଅଛି। ତ ଏମିତି ନାହିଁ କି ଆପଣମାନଙ୍କୁ ସେଥିପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କୁ କୌଣସି ପ୍ରକାର ଏଠି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣ ଏଇ ଜିନିଷଟି ମନେ ରଖନ୍ତୁ, କାରଣ ବହୁତ ଲୋକ ଆପଣମାନଙ୍କୁ କହିବେ କି ଆପଣମାନଙ୍କୁ ଆୟୁଷ୍ମାନ ଭାରତ କାର୍ଡ ଏଠି ଆପ୍ଲାଏ କରିବାକୁ ପଡ଼ିବ। ମାତ୍ର ଏଠି ଆପଣମାନଙ୍କୁ କୌଣସି ପ୍ରକାର କାର୍ଡ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କର ଯଦି ରାସନ କାର୍ଡ ଅଛି, ରାସନ କାର୍ଡ ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ ଆପଣଙ୍କ ଘରେ ଯାଇକି ଆୟୁଷ୍ମାନ କାର୍ଡ ପହଞ୍ଚିବ। ଆପଣ ମଧ୍ୟ ଯଦି ଚାହିଁବେ, ତାକୁ ଅନଲାଇନରେ ମଧ୍ୟ ଡାଉନଲୋଡ କରିପାରିବେ। ତ ତାକୁ ମୁଁ ଆପଣମାନେ କିପରି ଭାବେ ଡାଉନଲୋଡ କରି ଆପଣଙ୍କର ହେଲ୍ଥ ଆଇଡି କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କଭର କରିବି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲ୍ପଲାଇନ ନମ୍ବର କ'ଣ? ତ ଏଠି ଯଦି ଆପଣମାନେ ହେଲ୍ପ ପାଇଁ କେବେ ଯଦି ଦରକାର ପଡ଼େ, ଆପଣମାନେ ଏଠି 14555କୁ କଲ୍ କରିପାରିବେ କିମ୍ବା ଯୋଉ ଟୋଲ୍ ଫ୍ରି ନମ୍ବର ହେଲା 104କୁ ଆପଣମାନେ ଫୋନ କରି ଏହା ବିଷୟରେ ସମ୍ପୂର୍ଣ୍ଣ ପ୍ରକାର ସୂଚନା ଆପଣମାନେ ପାଇପାରିବେ, ଯଦି ଆପଣମାନଙ୍କର କୌଣସି ପ୍ରକାର ଏଠି ଡାଉଟ୍ ଅଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତାର କ'ଣ କ'ଣ ବେନିଫିଟ ରହିଲା, ତାକୁ ଆପଣମାନେ କାର୍ଡଟି କିପରି ଭାବରେ ପାଇବେ, କେତେ ଟଙ୍କା ଆପଣମାନେ ସେ କାର୍ଡରେ ଆପଣମାନେ ଚିକିତ୍ସାର ସୁବିଧା ପାଇପାରିବେ, ତ କାର୍ଡଟି ଆପଣମାନେ କିପରି ଭାବରେ ପାଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଦେଲି। ତ ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ କିମ୍ବା ଆପଣମାନେ ମୋତେ ପର୍ସନାଲି ମେସେଜ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯୋଉ କାର୍ଡ ହେଲା କିମ୍ବା ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯୋଉ କାର୍ଡଟି ଅଛି, ତାର ଯୋଉ ଆପଣଙ୍କ ହେଲ୍ଥ ଆଇଡି ରହିଛି, ତାକୁ ଆପଣମାନେ କିପରି ଭାବରେ ଜାଣିବେ ଅନଲାଇନରେ କିମ୍ବା ଆପଣମାନେ ତାକୁ କାର୍ଡଟି କିପରି ଭାବରେ ଡାଉନଲୋଡ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।